ମୁଁ କେବେ ଭାବିନଥିଲି ଯେ ଏତେ ଜଲ୍ଦି ରିକଭରି କରିବି। ତାପରେ ମୁଁ ସାର୍ଙ୍କ କତିକି ଆସିଲି, ସାର୍ଙ୍କ ସହିତ କଥା ହେଲି। ସାର୍ ମୋତେ କହିଲେ ବି କି ଅପରେସନ୍ କରିବେ, ତୁ ବାହାର। ତାପରେ ସାର୍ ମୋତେ ଗୋଟେ ଡେଟ୍ ଦେଲେ, ମୁଁ ସେଇ ଡେଟ୍ରେ ଆସିଲି। MRI ବି କରିଥିଲି, ସାର୍ଙ୍କ ପାଖରେ ଡେଟ୍ କଲି। ଇନଫ୍ୟାକ୍ଟ ଆଜି ମୁଁ ବହୁତ ଭଲରେ ଅଛି, ବହୁତ ଭଲରେ ଚାଲିପାରୁଛି। ଆଉ ମନରେ ତ ବହୁତ ଭୟ ଥିଲା, ବଟ୍ ଯେତେବେଳେ ମୁଁ ସାର୍ଙ୍କ ସହିତ କଥା ହେଲି, ତାପରେ ମୋ ଭୟ ସବୁ ପଳେଇଲା।
ଅପରେସନର କେତେ ଦିନ ପରେ ଆପଣ ଚାଲିଲେ?
ମୁଁ ଏବେ ତ ଅପରେସନ୍ ମୋର ଗୋଟେ ମାସ ପୂର୍ବରୁ ହେଇଛି, ତ ଏବେ ମୁଁ ଠିକ୍ଠାକ୍ ଚାଲିପାରୁଛି। ଢେଙ୍କାନାଳ ଭୁବନ ମୋହନପାଲ। ମୁଁ ଯେତେବେଳେ ସାର୍ଙ୍କ ନାଁ ଶୁଣିଲି ଯେ ସାର୍ ଏମିତି କରୁଛନ୍ତି, ମୋର ସେତେବେଳେ ଆକ୍ଚୁଆଲି ମୁଁ ଭଲି ଖେଳିକି ମୋର ଗୋଡ଼ଟା ଇଞ୍ଜୁରି ହେଇଥିଲା। ମୁଁ କେବେ ଭାବିନଥିଲି ଯେ ଏତେ ଜଲ୍ଦି ରିକଭରି କରିବି। ତାପରେ ମୁଁ ସାର୍ଙ୍କ କତିକି ଆସିଲି, ସାର୍ଙ୍କ ସହିତ କଥା ହେଲି। ସାର୍ ମୋତେ କହିଲେ ବି କି ଅପରେସନ୍ କରିବେ, ତୁ ବାହାର। ତାପରେ ସାର୍ ମୋତେ ଗୋଟେ ଡେଟ୍ ଦେଲେ, ମୁଁ ସେଇ ଡେଟ୍ରେ ଆସିଲି। MRI ବି କରିଥିଲି, ସାର୍ଙ୍କ ପାଖରେ ଡେଟ୍ କଲି। ଇନଫ୍ୟାକ୍ଟ ଆଜି ମୁଁ ବହୁତ ଭଲରେ ଅଛି, ବହୁତ ଭଲରେ ଚାଲିପାରୁଛି।
ଆଚ୍ଛା,
କେମିତି ହେଇଥିଲା ଗୋଡ଼ରେ ଆଘାତ ହେଲା? ଖେଳୁଥିଲେ?
ହଁ, ମୁଁ ଭଲି ଖେଳୁଥିଲି, ସେତେବେଳେ ମୋ ଗୋଡ଼ ଛିଡ଼ି ଯାଇଥିଲା।
ଯେତେବେଳେ ପ୍ରଥମ ଥର ଆସିଲେ, ଆପଣଙ୍କୁ ଭୟ ଲାଗିଥିଲା କି? ଆପଣଙ୍କୁ ପ୍ରପର କାଉନସିଲିଂ କରାଯାଇଥିଲା?
ହଁ, ମନରେ ତ ବହୁତ ଭୟ ଥିଲା, ବଟ୍ ଯେତେବେଳେ ମୁଁ ସାରଙ୍କ ସହିତ କଥା ହେଲି, ତାପରେ ମୋ ଭୟ ସବୁ ପଳେଇଲା।
ଅପରେସନର କେତେ ଦିନ ପରେ ଆପଣ ଚାଲିଲେ?
ମୁଁ ଏବେ ତ ଅପରେସନ୍ ମୋର ଗୋଟେ ମାସ ପୂର୍ବରୁ ହେଇଛି, ତ ଏବେ ମୁଁ ଠିକ୍ଠାକ୍ ଚାଲିପାରୁଛି, ବହୁତ ଭଲସେ ଚାଲିପାରୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ଭଲରେ ଚାଲିପାରିବି, ଏତେ ଜଲ୍ଦି ରିକଭରି କରିପାରିବି।
କେୟାର ହସ୍ପିଟାଲ ଏବଂ ଡାକ୍ତର ଟିମ୍କୁ କ'ଣ କହିବେ?
ମୁଁ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ସାର୍ଙ୍କୁ, ତ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଉ କେୟାର ହସ୍ପିଟାଲକୁ ବହୁତ ଧନ୍ୟବାଦ ଜଣେଇବି।
ଆଚ୍ଛା, ଏଇ ଟ୍ରିଟମେଣ୍ଟ ପାଇଁ କେତେ କ'ଣ ଖର୍ଚ୍ଚ?
ମୁଁ ନା, ମୁଁ BSKY କାର୍ଡ଼ରେ କରିଛି, ସାରଙ୍କ ପାଖରେ BSKY କାର୍ଡ଼ରେ କରିଛି।
ଏକ୍ସପେନ୍ସିଭ ଥିଲା କି?
ବଟ୍ ମୁଁ କେବେ କାର୍ଡ଼ ଦେଖିନି ଯେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି।
ସବୁ ଫ୍ରି ଅଫ୍ କଷ୍ଟରେ?
ହଁ, ସବୁ।
ଆଉ କ'ଣ ଯୋଉ ଅଲଗା ଖେଳାଳିମାନେ ଯୋଉ ଦ୍ରୁତ
ଆଉ ସାର୍ ବି ମୋତେ କହିଛନ୍ତି ବହୁତ ଜଲ୍ଦି ତୁ ଖେଳିପାରିବୁ। ମୁଁ ବି ଡିଫେନ୍ସ ଲାଇନ୍ ପାଇଁ ଟ୍ରାଏ କରୁଛି। ସାର୍ ବି କହିଛନ୍ତି ଯେ ତୁ ଟ୍ରାଏ ଆଉ ଥରେ ଦୌଡ଼ି ପାରିବୁ ଭଲସେ। ମୋତେ ଲାଗୁଛି ଯେ ମୁଁ ବହୁତ ଜଲ୍ଦି ଦୌଡ଼ି ପାରିବି।
ଏଇ ଯୋଉ ଅପରେସନଟା ନିଶ୍ଚିତ ଭାବରେ ଅନ୍ୟ ଖେଳାଳିମାନେ ଯେଉଁମାନେ ରିକଭରି ପାଇଁ ଅର୍ଥୋପେଡ଼ିକ ସମସ୍ୟା ହେଲେ ଏଠିକି ଆସିବା ପାଇଁ ପରାମର୍ଶ?
ମୁଁ ତ ମୋ ଓପିନିଅନ୍ ଦେବି, ଏଇଠିକି ଆସନ୍ତୁ, ସାର୍ଙ୍କ ପାଖରେ କରନ୍ତୁ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ପାଇବେ।
Okay, thank you.
Thank you.